ମୋ ନାଁ ଡକ୍ଟର ବିଦ୍ୟୁତ ପ୍ରଭା ପଟ୍ଟନାୟକ।
ବଢ଼ିଆ ନାଁଟିଏ, ଡକ୍ଟର ବିଦ୍ୟୁତ ପ୍ରଭା। ନାରୀ କବି ବିଦ୍ୟୁତ ପ୍ରଭାଙ୍କ କଥା ମନେ ପଡ଼ିଯାଏ ଆମର। ଆଚ୍ଛା ହଉ, ଘର?
ରାଉରକେଲାରୁ ଆସିଛି ମୁଁ।
ରାଉରକେଲା। ଟିକେ ବୁଲି ଯାଆନ୍ତୁ, ସିଧା ଦେଖିବେ। ହଁ, ରାଉରକେଲା କୋଉଠି?
ରାଉରକେଲା କୋଏଲ ନଗରରୁ।
କୋଏଲ ନଗର। କ'ଣ ଅନୁଭୂତି ଅଛି ମା?
ସାର୍, ଆକ୍ଚୁଆଲି ମୁଁ ପ୍ରତିବର୍ଷ ଆସେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଜୀବନରେ ତ ବହୁତ ଅସୁବିଧା ଥାଏ, ତା ସେ ଅସୁବିଧା ଭିତରେ ମୁଁ ଠାକୁରଙ୍କୁ କେମିତି ଦର୍ଶନ କରିବି, ଏଇଟା ମୋ ମନରେ ସବୁବେଳେ ଥାଏ। 2026ରେ ନୂଆ ବର୍ଷ ଆସିଗଲା, ମିଷ୍ଟରଙ୍କର ଗୋଡ଼ ଟିକେ ଚାଲିପାରିଲେନି, ତା ଛଡ଼ା ମୋର ଟିକେ ମୁଣ୍ଡ ଟିକେ ବୁଲାବୁଲି ହେଇକି, ମୁଣ୍ଡ ବୁଲାବୁଲି ହେଇକି ଟିକେ ଅସୁବିଧା ହେଉଥିଲା। ମୁଁ ସବୁବେଳେ ଭାବୁଥିଲି କେମିତି ଯାଇକି ଜଗନ୍ନାଥ ଆଉ ଦର୍ଶନ କରି ହେବ ନାହିଁ ବୋଧେ, କାରଣ ଆମେ ତ ଚାଲିପାରୁନୁ, କିଛି କରିପାରୁନୁ, ଭିଡ଼ ମନ୍ଦିର ଭିତରେ ଏତେ ଭିଡ଼, କେମିତି ଦର୍ଶନ କରିହେବ। ହଠାତ୍ କୌଣସି କାମରେ ମୁଁ ଭୁବନେଶ୍ୱରକୁ ଆସିଥିଲି। ସେଇଠୁ ମୋ ଭାଇ, ସେ ବ୍ୟାଙ୍କରେ କାମ କରେ, ଷ୍ଟେଟ୍ ବ୍ୟାଙ୍କରେ, ତା ନାଁ ହେଉଛି ନୟନ ରଞ୍ଜନ ପଟ୍ଟନାୟକ। ଭାଇ ଭାଉଜ ଦୁହେଁ ଫୋନ୍ କଲେ, କହିଲେ ଆମେ ପୁରୀ ଯାଉଛୁ ଆଉ ତୁ ଆସିବୁ କି? ଆମେ ଆସିଲୁ, ଏଠି ବହୁତ ବଢ଼ିଆରେ ଆଜି ଦର୍ଶନ ହେଇଗଲା ଠାକୁରଙ୍କୁ, ତାଙ୍କର କିଛି ଅସୁବିଧା ବି ହେଲା ନାହିଁ, ଆଉ ଆରାମରେ ଚାଲିବୁଲି କରିପାରିଲେ, ଚଲାବୁଲା କରିପାରିଲେ, ଠାକୁରଙ୍କୁ ଦର୍ଶନ କରିପାରିଲେ, 4 ଘଣ୍ଟା ଖଣ୍ଡେ ଠିଆ ହେଇପାରିଲେ ଏବଂ ମୋର ବି କିଛି ଏମିତି ଅସୁବିଧା ହେଲାନି। ସେଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି, ଆଜି ଫ୍ରେଶ୍ ଅନୁଭୂତି କହୁଛି ଯେ ମୋତେ ଭଗବାନ ବହୁତ ବଡ଼ ସାହାଯ୍ୟ କଲେ, ତାଙ୍କର ଆଶୀର୍ବାଦ ଫଳରେ ହିଁ ମୁଁ ତାଙ୍କୁ ଦର୍ଶନ କରିପାରିଲି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସାର୍, ସରିଗଲା।
ଆପଣ ଏତେ ଶୀଘ୍ର କାହିଁ? ଆମେ ଚାହୁଁଛୁ ଆପଣ ଯାହା କହୁଛନ୍ତି କହିଯାଆନ୍ତୁ, କାରଣ ଆପଣଙ୍କଠୁ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କାରଣ ଆପଣ ଜଣେ ମସିହା ଡକ୍ଟର, ମାନେ କ'ଣ ହୁଏ, PhD କରିଛନ୍ତି ନାଇଁ, ତେଣୁ ଆପଣଙ୍କଠୁ ଶୁଣିବା ପାଇଁ ସମସ୍ତେ। ଆଚ୍ଛା ହଉ, ଠିକ୍ ଅଛି, କ'ଣ ବାର୍ତ୍ତା ଦେବେ?
ମୁଁ କହୁଛି ଜଗନ୍ନାଥଙ୍କ ଉପରେ ଭରସା ରଖିଲେ, ତାଙ୍କ ଉପରେ ସମ୍ପୂର୍ଣ୍ଣ ମାନେ ସମର୍ପଣ କରିଦେଲେ, ସେ ନିଶ୍ଚୟ ଯେକୌଣସି ଉପାୟରେ ଯାହାରି ମାଧ୍ୟମରେ ତୁମକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ଏଇଟା ମୁଁ ନିଜ ଅନୁଭୂତିରେ କହୁଛି, ଆଜିର ଫ୍ରେଶ୍ ଅନୁଭୂତି, ଯେଉଁଟାକି ମୁଁ ଭାବିନଥିଲି ଆଜି ଠାକୁରଙ୍କୁ ଦର୍ଶନ କରିପାରିବି। ଆଉ ଖୁବ୍ ସୁନ୍ଦର ଭାବରେ ବଢ଼ିଆ ସେ ଚାଲି ବୁଲି ପାରିଲେ। ପୁଣି ଏ ମନ୍ଦିର ଭିଡ଼ ଭିତରେ କେମିତି ଚାଲିଲେ, କେଉଁ ଶକ୍ତି ଭଗବାନ ଦେଲେ, ଆଉ ମୋତେ ବି ମୁଣ୍ଡ ବୁଲାବୁଲି କିଛି ହେଲାନି, ଆଉ ଆରାମରେ ମୁଁ ଦର୍ଶନ କରିପାରିଲି, ସେଇଟା ମୋତେ ବହୁତ ଖୁସି ଲାଗିଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମଝି ମଝିରେ ଦେଖେ, ଟିକେ ମଝି ମଝିରେ ଦେଖେ, ମୋର ସୁବିଧା ଦେଖିକିରି, ମାନେ ମଝିରେ ମଝିରେ, ମାନେ ହୋଲ୍ ଡେ ଦେଖେନି, କେତେବେଳେ ସକାଳ 7ଟାରେ, କେତେବେଳେ 12ଟା ବେଳକୁ, କେତେବେଳେ ସନ୍ଧ୍ୟାରେ, କେତେ ଏମିତି ଟିକେ ଦେଖେ ଟିକେ ମୁଁ।
କେତେବେଳେ ଦେଖନ୍ତି ତ, ଆଉ ସେତିକି ବହୁତ, ଆଉ କ'ଣ ଦରକାର?
ଘର ଅନ୍ୟାନ୍ୟ କାମ ମୁଁ ନିଜେ କରେ ତ, ସେଥିପାଇଁ ମୁଁ ଟିକେ ଟିକେ ମୁଁ କରେ ଆଜ୍ଞା।
ନିଜ କାମ ନିଜେ କରିବା, ସତ କଥା, ଇଏ ବହୁତ ବଢ଼ିଆ। ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।